ଓଡ଼ିଶା ସଂସ୍କୃତି ଓ ଧର୍ମୀୟ ପରମ୍ପରାରେ ମା ଦୁର୍ଗାଙ୍କ ଶରତକାଳୀନ ପୂଜା ଓ ଉତ୍ସବର ଗୁରୁତ୍ୱ ଅନ୍ୟ ପର୍ବପର୍ବାଣୀ ତୁଳନାରେ ବେଶ୍ ଅଧିକ। ଏହି କ୍ରମରେ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପୂଜା ମଣ୍ଡପରେ ଭକ୍ତଙ୍କ ପୂଜା ନୈବେଦ୍ୟ ନିବେଦନରେ ମାଙ୍କ ମୃଣ୍ମୟ ମୂର୍ତ୍ତି ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହେଉଛନ୍ତି। ମାଙ୍କର ଧରାପୃଷ୍ଠକୁ ଆଗମନରେ ଆବାଳ ବୃଦ୍ଧ ବନିତା ହୋଇଉଠିଛନ୍ତି ତତ୍ପର। ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପରେ ଶାସ୍ତ୍ରୀୟ ବିଧି ଓ ପରମ୍ପରା ଅନୁସାରେ ଚାଲିଛି ମାଙ୍କ ପୂଜା। ଏହା ସାଙ୍ଗକୁ ତୋରଣ ଓ ଆଲୋକ ସଜ୍ଜା ସମଗ୍ର ସହରକୁ ରଙ୍ଗୀନ କରି ପକାଇଛି। ସୁଦୃଶ୍ୟ ତୋରଣ ସହିତ ମଣ୍ଡପରେ ବିରାଜିତ ମାଙ୍କ ଭିନ୍ନ ଭିନ୍ନ ରୂପରେ ସଜ୍ଜିତ ମୃଣ୍ମୟ ମୂର୍ତ୍ତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଚଳିତ ବର୍ଷ ବାଲେଶ୍ୱର ସହରରେ 10ଟି ଘରୋଇ ସହ 85ଟି ସାର୍ବଜନୀନ ପୂଜା ମଣ୍ଡପରେ ମାଙ୍କ ପୂଜା ଅନୁଷ୍ଠିତ ହେଉଥିବା ଉଚ୍ଚକୋଟୀର ତୋରଣ ସଜ୍ଜା ଓ ରଙ୍ଗୀନ ଆଲୋକମାଳା ସହରବାସୀଙ୍କୁ ବେଶ୍ ଆକର୍ଷିତ କରୁଛି। ସୁଦୃଶ୍ୟ ତୋରଣ ଓ ଆଲୋକ ସାଜସଜ୍ଜା ଦେଖିବା ସହ ଦେବୀଙ୍କ ଆଶିଷ ଲାଭ ପାଇଁ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ମହାସପ୍ତମୀ ତିଥିରେ ମାଙ୍କୁ ଆବାହନ ପରେ ମହାଷ୍ଟମୀ ଦିନ ସବୁଠି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଥିଲା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ତେବେ ବାଲେଶ୍ୱରରେ ଅନୁସରଣ ହେଉଥିବା ବିରଜା ପାଞ୍ଜିକା ଅନୁଯାୟୀ ମହାସପ୍ତମୀ ପରେ ଗୁରୁବାର ସନ୍ଧ୍ୟାଠାରୁ ସକାଳ ପର୍ଯ୍ୟନ୍ତ ମହାଅଷ୍ଟମୀ ତିଥି ପାଳନ କରାଯାଇଥିଲା। ପଞ୍ଜିକାର ସମୟ ନିର୍ଘଣ୍ଟ ଅନୁସାରେ ଭୋର 5ଟା ସୁଦ୍ଧା ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ତିଥିର ପୂଜିତ ଦେବୀ ମା ଚର୍ଚ୍ଚିକାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ବଳି ପ୍ରେକ୍ଷଣ ସହ ସନ୍ଧି ପୂଜା ମଧ୍ୟ ଶେଷ ହୋଇଛି। ବାଲେଶ୍ୱରରେ ଦୁର୍ଗା ପୂଜାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀଙ୍କ ନିକଟରେ ଡଲା ଅର୍ପଣ। ବ୍ରତଧାରୀ ମହିଳାମାନେ ନୂଆ ବସ୍ତ୍ର ପରିଧାନ ପୂର୍ବକ ଫଳମୂଳରେ ଭର୍ତ୍ତି ପୂଜା ଡଲା ଧରି ବିଭିନ୍ନ ପୂଜା ମଣ୍ଡପକୁ ଯାଉଥିବା ଦୃଶ୍ୟ ପାର୍ବଣର ମାହୋଲକୁ ଭକ୍ତିମୟ କରିଥିଲା। ବ୍ରାହ୍ମଣଙ୍କ ଚଣ୍ଡୀପାଠ ମନ୍ତ୍ରଧ୍ୱନିରେ ଗାଁଠୁ ସହର ଯାଏ ପ୍ରକମ୍ପିତ ହେଉଥିବା ବେଳେ ଭକ୍ତମାନେ ଶ୍ରଦ୍ଧାର ସହ ସଂକଳ୍ପ କରି ନିଜ ପରିବାରର ଶୁଭ ମନାସି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଅଷ୍ଟମୀ ପୂଜା ସମୟରେ ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଓ ବିଭିନ୍ନ ପ୍ରକାର ବାଜାର ସମ୍ବଳିତ ଧ୍ୱନିରେ ମଣ୍ଡପଗୁଡ଼ିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶୁକ୍ରବାର ସକାଳେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଶାସ୍ତ୍ରସମ୍ମତ ବିଧି ଅନୁସାରେ ଅଷ୍ଟମୀ ପୂଜାର୍ଚ୍ଚନା ପରେ ପାଣି କଖାରୁ, ବିରି, କାକୁଡ଼ି ପ୍ରଭୃତି ବଳି ସ୍ୱରୂପ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା। ସେହିପରି ସନ୍ଧ୍ୟା ଆଳତିରେ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତଙ୍କ ବିଭିନ୍ନ ପୂଜା ମଣ୍ଡପକୁ ଭକ୍ତଙ୍କର ସୁଅ ଛୁଟିଥିଲା। ସକାଳୁ ସକାଳୁ ପୂଜା ଶେଷ ହୋଇଯାଇଥିବାରୁ ରାତିରେ ନିଜ ନିଜ ପରିବାର ସହ ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରି ଚଟପଟା ଖାଦ୍ୟର ମଜା ଉଠାଉଥିଲେ ସମସ୍ତେ। ପାଗ ଭଲ ଥିବାରୁ ବାଲେଶ୍ୱରବାସୀ ପାର୍ବଣର ଉତ୍ସବକୁ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି।
ଆଜି ମାଆଙ୍କର ଅଷ୍ଟମୀ ପୂଜା। ଆଜି ସକାଳେ ପ୍ରାତଃ 6:30 ସମୟରେ ସନ୍ଧି ପଡ଼ିଥିବା ଯୋଗୁଁ ଆଜି ଗତ ରାତିରୁ ମାଆଙ୍କର ପୂଜା ଅର୍ଚ୍ଚନା ହେଇଥିଲା ଏବଂ ସନ୍ଧି ସମୟରେ ମାଆଙ୍କର 108 ବେଲ ଦୀପ ପ୍ରଜ୍ୱଳିତ ହୋଇଥିଲା, ସନ୍ଧି ବଳି ପ୍ରୋକ୍ଷଣ ହୋଇଥିଲା ଏବଂ ମାଆଙ୍କର ଷୋଡ଼ଶ ଉପଚାର ପୂଜା ହୋଇଥିଲା। ହୋମ, ଚଣ୍ଡୀପାଠ ସହିତ ବ୍ରତୀମାନଙ୍କର ଡଲା ଭୋଗ ଏସବୁ ଲାଗିଥିଲା। ମାଆଙ୍କର ବହୁ ଆଡ଼ମ୍ବରରେ ଆଜି ଅଷ୍ଟମୀ ପୂଜା ହେଇଛି। ତେଣୁ ସମସ୍ତେ ଆସି ଅଷ୍ଟମୀ ପୂଜା କରିଛନ୍ତି। ଭକ୍ତମାନେ ବହୁତ ଉତ୍ସାହିତ, ତେଣୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଏ ବର୍ଷ ପାଗ ଏବଂ ଏ ବର୍ଷର କୌଣସି ବାତ୍ୟା ଭୟ କିମ୍ବା ବନ୍ୟା ଭୟ ଏମିତି କିଛି ନାହିଁ। ତେଣୁ ଲୋକମାନେ ବହୁତ ଖୁସିରେ ଆସିକି ଡଲା ଦେଉଛନ୍ତି ଏବଂ ଭୋଗ ପୂଜା କରୁଛନ୍ତି, ପୂଜା କରିକି ଯାଉଛନ୍ତି।
ଆମେ ତ 5:30 ପୂର୍ବରୁ ଡଲା ଲାଗିଲାଣି। ଆଉ ଆଜି ଅଷ୍ଟମୀ ନବମୀ ପୂଜା ତ ଦୁଇଟା ଯାକ ହେଉଛି। ଅର୍ଡ଼ର ବଜାର ବହୁତ ଭଲ, ମାନେ ବଢ଼ିଆ ସେ ସଜାସଜି ହେଇଛି। ଆଉ ଏଇଟା ତ ମାନେ ଦୁର୍ଗା ପୂଜାର ଭଲ ପୂଜା ବହୁତ ଭଲ ହେଇଛି।
ଏଇ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସାରା ବାଲେଶ୍ୱରବାସୀ ଆଜି ଶାନ୍ତି ଶୃଙ୍ଖଳାରେ ଏହି ପୂଜା ପାଳନ କରୁଛନ୍ତି। ବିଶେଷତଃ ଆମ ଅରଡ଼ ବଜାରରେ ଆଜି ଅଷ୍ଟମୀ ଏବଂ ନବମୀ ତିଥି, ଯେଉଁ ରାତି 2ଟାରୁ 7, 7:30 ପର୍ଯ୍ୟନ୍ତ ଆମର ଅଷ୍ଟମୀ ପୂଜା ଥିଲା। ବହୁତ ସଂଖ୍ୟାରେ ଏଠି ଆମ ଲୋକ ଆସି ପୂଜା ବହୁତ ସୁନ୍ଦର ଭାବେ ପାଳନ କରି ଯାଇଛନ୍ତି ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ଆମର ଅରଡ଼ ବଜାର ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଥାଉ। ଆମର ଯେହେତୁ ଗୋଟେ ଅରଡ଼ ବଜାର ହେଉଛି ଭାଇଚାରାର ୱାର୍ଡ଼। ଏଇଟାରେ ହିନ୍ଦୁ ଏବଂ ମୁସଲିମ ଦୁଇ ଜଣ ଅଛନ୍ତି। ଆମର ହିନ୍ଦୁ ଯିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ଏବଂ ମୁସଲିମ ଯିଏ ଅଛନ୍ତି ଆମର ଜମାଲ, ସେ।
ସେକ୍ରେଟାରୀ ଅଛନ୍ତି, ଆମର ପିଲାମାନେ ଅଛନ୍ତି, ଆମର ଲିଟୁ, ଆମର ବହୁତ ପିଲା ଯେଉଁ ଅଛନ୍ତି, ସେମାନେ ସବୁ ବହୁତ ସୁନ୍ଦର ଭାବରେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇ କେମିତି ପୂଜା ଶାନ୍ତି ଶୃଙ୍ଖଳାରେ ହେବ ଏବଂ ବହୁତ ସଂଖ୍ୟାରେ ଆମର ଭକ୍ତାଳୁ ଆଜି ମାଆଙ୍କ ଦୁର୍ଗାଙ୍କର ଆଶୀର୍ବାଦ ନେଇଛନ୍ତି। ସୁନ୍ଦର ଭାବରେ ସମସ୍ତଙ୍କର ଜୀବନ ନିରାମୟ ହେଉ ଏବଂ ମଙ୍ଗଳମୟ ହେଉ, ଏତିକି ମୁଁ ମା ଦୁର୍ଗାଙ୍କ ଠାରେ ଆଜି ପ୍ରାର୍ଥନା କରୁଅଛି।